ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 8 ଜୁଲାଇ ଶନିବାର। ତ ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର, ପରିବା ପରେ ଏବେ ବଢ଼ିଲା ଜିରାର ମହଙ୍ଗା ମାଡ଼। ସାରା ଦେଶରେ ପରିବା ଦରକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ପୁଣି ବାଜିଛି ଆଉ ଏକ ମହଙ୍ଗା ମାଡ଼। ଟମାଟୋର ଦାମ 100ରୁ 150 ଟଙ୍କା ପାର ହୋଇଥିବା ବେଳେ ଅଦା ରସୁଣ ଦାମ ମଧ୍ୟ ବଢ଼ିଛି। ଏହାପରେ ମଧ୍ୟ ମହଙ୍ଗା ମାଡ଼ରୁ ମିଳୁନି ଆଶ୍ୱସ୍ତି। ସେହିପରି ବର୍ତ୍ତମାନ ଜିରାର ଦର କେଜି ପିଛା 1000 ଟଙ୍କା ପାର ହୋଇଛି। ଗତ 15 ଦିନ ଆଗରୁ ଜିରାର ଦାମ 550 ଟଙ୍କା ଥିଲା। 2-3 ଦିନ ଆଗରୁ 700 ଟଙ୍କାକୁ ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଜିରାର ଦାମ 1000 ଟଙ୍କା କେଜି ପିଛା ପହଞ୍ଚିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 45ରୁ 60 ବର୍ଷ ଲୋକଙ୍କ ପାଇଁ ମାସିକ ପେନସନ ଘୋଷଣା କଲେ ସରକାର। 45ରୁ 60 ବର୍ଷ ବୟସର ଲୋକମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି ସରକାର। ତେବେ ଏହି ବୟସର ଅବିବାହିତ ମହିଳା ଏବଂ ପୁରୁଷଙ୍କୁ ପ୍ରତି ମାସରେ 2750 ଟଙ୍କା ପେନସନ ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଏହା ସହିତ 40ରୁ 60 ବର୍ଷ ବିଧବା ମହିଳାମାନଙ୍କୁ ମଧ୍ୟ ମାସିକ ପେନସନ 2750 ଟଙ୍କା ଦେବେ ବୋଲି ହରିୟାଣା ସରକାର ଘୋଷଣା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାୟପୁର ଗସ୍ତରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତି ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଛତିଶଗଡ଼ ରାୟପୁର ଜାତୀୟ ରାଜପଥ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ଏଥିପାଇଁ 6400 କୋଟି ଟଙ୍କା ବ୍ୟୟ କରିବେ ବୋଲି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ରାଜ୍ୟର ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ତେବେ ଆଜି ରାଜ୍ୟର କେତେକ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଶେଷ କରି ଆଜି 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଦକ୍ଷିଣ ଓଡ଼ିଶାର କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବାହାନଗା ଟ୍ରାଜେଡିକୁ ନେଇ ତିନି ଜଣଙ୍କୁ ଗିରଫ କଲା ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ପକ୍ଷରୁ ବଡ଼ ଆକ୍ସନ ନିଆଯାଇଛି। ଏହି ଘଟଣାକୁ ନେଇ ସିବିଆଇ ପକ୍ଷରୁ ତଦନ୍ତ କରାଯାଇଥିଲା, ଯାହାକୁ ନେଇ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛି ସିବିଆଇ। ତେବେ ସୂଚନା ଅନୁଯାୟୀ ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର, ଟେକ୍ନିସିଆନ ପପୁ କୁମାର ଓ ସେକ୍ସନ ଇଞ୍ଜିନିୟର ବରୁଣ କୁମାର ମହାନ୍ତିଙ୍କୁ, ଏହି ତିନି ଜଣଙ୍କୁ ଘଟଣା ସମ୍ପୃକ୍ତ ନେଇ ସିବିଆଇ ଗିରଫ କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 2024 ନିର୍ବାଚନ ପୂର୍ବରୁ ବିଜେଡିର ମାଷ୍ଟର ପ୍ଲାନ୍। ଆଗକୁ ଆସୁଛି ସାଧାରଣ ନିର୍ବାଚନ 2024, କିନ୍ତୁ ଏହି ନିର୍ବାଚନ ପୂର୍ବରୁ ବିଜେଡି ଦଳ ନିଜର ମାଷ୍ଟର ପ୍ଲାନ୍ ଖୋଲିବା ଆରମ୍ଭ କରିଛି। ଏହି ନିର୍ବାଚନକୁ ଆଖିରେ ରଖି ବିଜେଡି ହଠାତ୍ ଛଅ ଜିଲ୍ଲାରେ ପୁରୁଣା ସଭାପତିଙ୍କୁ ବାଦ ଦେଇ ଦଳର ନୂଆ ସଭାପତିଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଆଗାମୀ ନିର୍ବାଚନରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଦେଶରେ ଚିନ୍ତା ପକାଉଛି ମହଙ୍ଗା ମାଡ଼, ପନିପରିବା ସାଙ୍ଗକୁ ବଢ଼ିଲା ଚାଉଳର ଦର। ଦେଶରେ ପନିପରିବା ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ଥିବା ବେଳେ ବର୍ତ୍ତମାନ ଚାଉଳର ଦର ଦ୍ୱିଗୁଣିତ ହୋଇଛି, ଯାହାକୁ ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତ ସମେତ ବାଂଲାଦେଶ, ଇଣ୍ଡୋନେସିଆ, ଚୀନ, ଥାଇଲାଣ୍ଡ ଏବଂ ଭିଏତନାମ ଆଦି ଛଅଟି ଦେଶରେ ରେକର୍ଡ ଉତ୍ପାଦନ ସତ୍ତ୍ୱେ ଚାଉଳର ଦାମ 11 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେହିପରି ଓଡ଼ିଶାରେ ମଧ୍ୟ ଗତ ମାସ ଭିତରେ ଚାଉଳ କ୍ୱିଣ୍ଟାଲ ପିଛା 800 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଏଣିକି ଘଡ଼ଘଡ଼ି, ପ୍ରବଳ ବର୍ଷା, ବଜ୍ରପାତ ହେଲେ 3 ଘଣ୍ଟା ପୂର୍ବରୁ ମିଳିବ ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି, ଯେଉଁ ଯୋଜନା ମାଧ୍ୟମରେ ଓଡ଼ିଶାରେ ଘଡ଼ଘଡ଼ି, ପ୍ରବଳ ବର୍ଷା, ବଜ୍ରପାତ ଏବଂ ହଠାତ୍ କାଳବୈଶାଖୀ ଜନିତ ସୂଚନା 3 ଘଣ୍ଟା ଆଗରୁ ମିଳିବ। ଏହା ପାଇଁ ରାଜ୍ୟର ଭୁବନେଶ୍ୱର ଏବଂ କଟକ ପାଣିପାଗ ଏକ ରାଡାର ସିଷ୍ଟମ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ରାଜ୍ୟର ପାଣିପାଗ ସଠିକ ଆକଳନ କରାଯାଇପାରିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 24 ଘଣ୍ଟା ମଧ୍ୟରେ 2200 ଥର ଭୂମିକମ୍ପର ଝଟକା। ଅନେକ ସ୍ଥାନରେ ଭୂମିକମ୍ପ ଭୟକୁ ନେଇ ବିପୁଳ କ୍ଷୟକ୍ଷତି ହୋଇଥାଏ। ତେବେ ଗୋଟିଏ ଜାଗାରେ ମାତ୍ର 24 ଘଣ୍ଟା ଭିତରେ 200 ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି, ଯାହାକୁ ନେଇ ସାରା ଦେଶରେ ଆତଙ୍କ ଖେଳିଯାଇଛି। ତେବେ ସୂଚନା ଅନୁଯାୟୀ, ଆଗ୍ନେୟଗିରିର ବିସ୍ଫୋରଣ ଦ୍ୱାରା ଥାଇଲାଣ୍ଡରେ 24 ଘଣ୍ଟା ମଧ୍ୟରେ 2200 ଥର ଭୂମିକମ୍ପ ହୋଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି ସୁନା ଦରକୁ ନେଇ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 54,150 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 59,070 ଟଙ୍କା ଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି ପିଏମ୍ କିଷାନ ଯୋଜନାକୁ ନେଇ। ତେବେ ଦେଖନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଜୁଲାଇ 15 ତାରିଖ ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଆସିଛି, ଟମାଟୋ ପରେ ଆଲୁ ପିଆଜର ଦାମ ହୋଇପାରେ ମହଙ୍ଗା। ଦେଶରେ ଟମାଟୋର ଦାମ ବୃଦ୍ଧି ପାଇଛି। ତେବେ ଏହାରି ମଧ୍ୟରେ ଅଦା, କଞ୍ଚା ଲଙ୍କା, ଆଲୁ, ପିଆଜର ଦାମ ମଧ୍ୟ ବୃଦ୍ଧି ପାଇପାରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଭାରତରେ ଗଡ଼ିବ ବୁଲେଟ ଟ୍ରେନ୍। ଆଗାମୀ 2027ରେ ଭାରତରେ ପ୍ରଥମେ ବୁଲେଟ ଟ୍ରେନ୍ ଚଳାଚଳ କରିବ। ଅହମ୍ମଦାବାଦ ମୁମ୍ବାଇଠାରେ ପ୍ରଥମ କରି ବୁଲେଟ ଟ୍ରେନ୍ ଭାରତରେ ଚଳାଚଳ କରିବ ବୋଲି ସରକାରଙ୍କ ପକ୍ଷରୁ ଆଶା କରାଯାଇଥିବାର ତଥ୍ୟ ରହିଛି। ପରବର୍ତ୍ତୀ ଖବର ଆସିଛି ଆଇପିଏସ୍ ସ୍ତରରେ ବଡ଼ ପରିବର୍ତ୍ତନ। ଆଇପିଏସ୍ ସ୍ତରରେ ରାଜ୍ୟ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। କ୍ରାଇମବ୍ରାଞ୍ଚ ଆଇଜି ଭାବେ ଅଫିନ ମହମ୍ମଦ, ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ଭାବେ ସାର୍ଥକ ଷଡ଼ଙ୍ଗୀ, ଏଚ୍ଆରପିସି ଡିଆଇଜି ଭାବେ ସତ୍ୟଜିତ ନାୟକଙ୍କୁ ଏହି ଅଦଳ ବଦଳ ସ୍ତରରେ ନିଯୁକ୍ତି ମିଳିଛି। ଅନ୍ୟପଟେ ହେଡକ୍ୱାର୍ଟର ଦାୟିତ୍ୱରେ ଯୁଗଲ କିଶୋରଙ୍କୁ, ଏହା ସହିତ ନୟାଗଡ଼ ଏସ୍ପି ଭାବେ ରାହୁଲ ଜୈନଙ୍କୁ ଏହି ଅଦଳ ବଦଳରେ ବଡ଼ ଧରଣର ନିଯୁକ୍ତି ଦେଇଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସକାଳ, ଧନ୍ୟବାଦ।